ବ୍ରହ୍ମପୁର ମେଡିକାଲରେ ଲାଗିଥିବା ନିଆଁ ଆୟତ୍ତ। ଅଗ୍ନିଶମ ବାହିନୀର ପ୍ରାୟ 2 ଘଣ୍ଟାର ଅପରେସନ ପରେ ଲିଭିଲା ନିଆଁ। ସୁପର ସ୍ପେଶାଲିଟି ବିଲ୍ଡିଂର ପଞ୍ଚମ ମହଲାରେ ଥିବା ଅପରେସନ ଥିଏଟରରେ ଘଟିଥିଲା ଅଗ୍ନିକାଣ୍ଡ। କେଉଁ ପରିସ୍ଥିତିରେ ଲାଗିଥିଲା ନିଆଁ, ହେଉଛି ଖୋଳତାଡ଼। ସୋନାଲି ଫୋଗଟ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ। ଜୋର ଜବରଦସ୍ତ ଭାବରେ ସୋନାଲିଙ୍କୁ ଦିଆଯାଇଥିଲା ଡ୍ରଗ୍ସ। ଦୁଇ ଜଣ ସହଯୋଗୀ ବିଜେପି ନେତା ଗିରଫ। ଡ୍ରଗ୍ସ ପିଆଇ 2 ଘଣ୍ଟା ପର୍ଯ୍ୟନ୍ତ ବାଥରୁମରେ ରଖିଥିବା କହିଲେ ଗୋଆ ଆଇଜି। ରିମାଣ୍ଡରେ ନେଇ ହେବ ପଚରାଉଚରା। ପୋଲିସ ଡରରେ ପୋଲରେ ପିଟି ହେଲା କାର। ବୌଦ୍ଧ ମନମୁଣ୍ଡା ଥାନା ମେହେଗୁଡ଼ି ନିକଟରେ ଦୁର୍ଘଟଣା। କାରରେ ଗଞ୍ଜେଇ ଥିବା ଖବର ପାଇ ପଛରୁ ପିଛା କରୁଥିଲା ପୋଲିସ। ପୋଲରେ ପିଟି ହୋଇ ଜଣେ ମୃତ, ଦୁଇ ଜଣ ଫେରାର। ରାଜଧାନୀରୁ ଅଳିଆ ଉଠୁନଥିବାରୁ ତାତିଲା ବିଜେପି। ବିଏମସି ଅଫିସ ଘେରାଉ। 48 ଘଣ୍ଟା ଭିତରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ମେୟର କହିଲେ, ସମାଧାନ ପାଇଁ ଚାଲିଛି ଉଦ୍ୟମ। କଂଗ୍ରେସକୁ ବଡ଼ ଝଟକା। ପାର୍ଟି ଛାଡ଼ିଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। କଂଗ୍ରେସ ସଭାପତିଙ୍କୁ 5 ପୃଷ୍ଠାର ଚିଠିରେ ଲେଖିଲେ ମନର କ୍ଷୋଭ। ରାହୁଲ ଗାନ୍ଧୀଙ୍କୁ ନିଶାନା। କହିଲେ, ଦଳ ନିଷ୍ପତ୍ତି ନେଉଛନ୍ତି ରାହୁଲଙ୍କର ପିଏ ଏବଂ ସୁରକ୍ଷାକର୍ମୀ। ଗୁଲାମ ନବୀ ଦଳ ଛାଡ଼ିବା ଦୁଃଖଦାୟକ କହିଲା କଂଗ୍ରେସ। ଆଜି ସରୁଛି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ କାର୍ଯ୍ୟକାଳ। ଶେଷ ଦିନରେ ଶୁଣାଣି ବେଳେ କୋର୍ଟ ପ୍ରୋସିଡିଂରେ ହେଲା ଲାଇଭ୍ ଷ୍ଟ୍ରିମିଂ। ସୁପ୍ରିମକୋର୍ଟ ବିଚାର ପ୍ରକ୍ରିୟାରେ ଏହାର ପ୍ରଥମ ସିଧା ପ୍ରସାରଣ। ସେରିମୋନିଆଲ ବେଞ୍ଚରେ ଉପସ୍ଥିତ ଥିଲେ ପ୍ରଧାନ ବିଚାରପତିଙ୍କ ସହିତ ଅନ୍ୟ ଦୁଇ ବିଚାରପତି।